ଆଜି ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନର ଶେଷ ତାରିଖ। ଓଡ଼ିଶାର 4 ଆସନ ପାଇଁ ନମିନେସନ କରିବେ 5 ପ୍ରାର୍ଥୀ। ବିଜେପିରୁ ମନମୋହନ ସାମଲ ଓ ସୁଜିତ କୁମାର, ବିଜେଡିରୁ ସଂତୃପ୍ତ ମିଶ୍ର। ଚତୁର୍ଥ ଆସନ ପାଇଁ ନାମାଙ୍କନ ଭରିବେ ଡାକ୍ତର ଦତେଶ୍ୱର ହୋତା ଓ ଦିଲ୍ଲୀପ ରାୟ। ପାଟଣା ଛାଡ଼ି ଦିଲ୍ଲୀ ଯିବେ ନୀତିଶ କୁମାର। ରାଜ୍ୟସଭା ପାଇଁ ଆଜି ଭରିପାରନ୍ତି ନୋମିନେସନ। ପୁଅ ନିଶାନ୍ତ ହେବେ ଡେପୁଟି ସିଏମ୍। ବିଜେପି ହାତକୁ ଯାଇପାରେ ବିହାର ମୁଖ୍ୟମନ୍ତ୍ରୀ ଆସନ। କିଏ ହେବେ ବିହାର ନୂଆ ମୁଖ୍ୟମନ୍ତ୍ରୀ, ବଢ଼ିଲା ଚର୍ଚ୍ଚା। ଥିବା ହାତୀ ଉଦ୍ଧାର। କେନ୍ଦୁଝର ସଦର ରେଞ୍ଜର ବନାଜୋଡ଼ି ଗାଁ ନିକଟ କୂଅରେ ଖସି ପଡ଼ିଥିଲା ଦନ୍ତା। ଜେସିବି ସହାୟତାରେ ଉଦ୍ଧାର କଲା ବନ ବିଭାଗ। ଉଦ୍ଧାର ପରେ ଉତ୍ପାତ କରି ଜଙ୍ଗଲକୁ ଗଲା ଦନ୍ତା। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ। ରାଜ୍ୟବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ କରିବ ବିଜେଡି। ଶଙ୍ଖ ଭବନ ସହ ଜିଲ୍ଲା, ନିର୍ବାଚନ ମଣ୍ଡଳୀ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ। ଏ ବର୍ଷର ଶୀର୍ଷକ ସମୃଦ୍ଧ ଓଡ଼ିଶା ଗଠନରେ ବିଜୁ ବାବୁଙ୍କ ଅବଦାନ। ଟି20 ବିଶ୍ୱକପ୍ ଟକ୍କର। ଆଜି ଦ୍ୱିତୀୟ ସେମି ଫାଇନାଲରେ ମୁହାଁମୁହିଁ ହେବେ ଭାରତ ଇଂଲଣ୍ଡ। ୱାଙ୍ଖଡ଼େରେ ହେବ ହାଇ ଭୋଲ୍ଟେଜ ଟକ୍କର। ସେପଟେ ପ୍ରଥମ ସେମିରେ ଦକ୍ଷିଣ ଆଫ୍ରିକାକୁ 9 ୱିକେଟରେ ହରାଇଲା ଫାଇନାଲରେ ନ୍ୟୁଜିଲାଣ୍ଡ।